या देवी सर्वभूतेषु मातृरूपेण संस्थिता। नमस्तस्यै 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 नमो नमः। ॐ।
Hello my dear students, class ନାଇନ୍ଥର ପିଲାମାନେ ସମସ୍ତଙ୍କୁ ମୁନା ସାର୍ ଷ୍ଟଡି ପଏଣ୍ଟକୁ welcome. କଥା ହେଉଛି, ଆମେ ପିଲାମାନେ ଆଲୋଚନା କରିଦେଇଥିଲେ ଅନୁଶୀଳନୀ 8A। ଆଜି ପିଲା ଆମେ ପଢ଼ିବା କ'ଣ ନା 8Bର କ'ଣ କନସେପ୍ଟ ରହିଛି ତାକୁ ଜାଣିବା, ତାର ଏକ୍ଜାମ୍ପଲ୍ସ ଗୁଡ଼ିକ କ'ଣ କ'ଣ ରହିଛି ତାକୁ ମଧ୍ୟ ଆଲୋଚନା କରିବା। ତତ୍ସହିତ 8B ଅନୁଶୀଳନୀ ପିଲା ଆଜି ଆଲୋଚନା କରିବା। ମୁଁ ନିଶ୍ଚିନ୍ତ ଭାବରେ ଜାଣିଛି ତୁମମାନଙ୍କୁ ଏ ଅନୁଶୀଳନୀଟି ବହୁତ ଭଲ ଲାଗିଲା ଏବଂ ଲାଗୁଛି ମଧ୍ୟ, ଆଗକୁ ମଧ୍ୟ ଲାଗିବ। ତେଣୁ ତୁମେ ମୋ କଥାକୁ ଧ୍ୟାନର ସହିତ ଶୁଣିବ, ମନ ଧ୍ୟାନ ଦେଇକି ପିଲେ ଶୁଣିବ। କୌଣସି ମତେ ବି ପିଲେ ଭିଡ଼ିଓଟିକୁ ସ୍କିପ୍ କରିବ ନାହିଁ, କାହିଁକିନା ଯାହା ବି ଆମେ ଆଲୋଚନା କରିବା ତା ଭେରି ଭେରି ଇମ୍ପୋର୍ଟାଣ୍ଟ ପିଲାମାନେ। ତେଣୁକରି ମୋ କଥାଟିକୁ ଭଲସେ ଶୁଣ, କ'ଣ କନସେପ୍ଟ ରହିଛି, ତାପରେ ଏକ୍ଜାମ୍ପଲ୍ସ ଗୁଡ଼ିକ ଆଲୋଚନା କରିବା। ଓକେ, ଚାଲ let's start କରିବା। ବର୍ତ୍ତମାନ କଥା ହେଉଛି, କନସେପ୍ଟ ରହିଛି ପିଲେ ଏଥିରେ ସେଟ୍ ତତ୍ତ୍ୱ ଉପରେ ଆଧାରିତ ସମ୍ଭାବ୍ୟତାର ଧାରଣା। ସେଟ୍ ତତ୍ତ୍ୱର ସ୍ରଷ୍ଟା ତ ପିଲେ ତୁମେ ଜାଣିଛ, ଜର୍ଜ କ୍ୟାଣ୍ଟର। ସେ ଜର୍ମାନ ଦେଶର ଜଣେ ଗଣିତଜ୍ଞ ଥିଲେ ଏବଂ ତାଙ୍କରି ସେଟ୍କୁ ଆଧାର କରିକିରି ଆମେ କେମିତି ସମ୍ଭାବ୍ୟତାକୁ ଜାଣିବା ତା ବିଷୟରେ ପିଲେ ବର୍ତ୍ତମାନ ଆମେ ଧାରଣା ପାଇବା। ସେଟ୍ ମାଧ୍ୟମରେ ସମ୍ଭାବ୍ୟତାର ସଂଜ୍ଞା ଓ ଧାରଣା ଗଣିତଜ୍ଞ କାଲମୋଗୋରୋଭ ପ୍ରଦାନ ପିଲେ କରିଥିଲେ। ମନେ ରଖିବ, ସେଟ୍ ମାଧ୍ୟମରେ ସମ୍ଭାବ୍ୟତାର ସଂଜ୍ଞା ଓ ଧାରଣା ଗଣିତଜ୍ଞ କାଲମୋଗୋରୋଭ ପ୍ରଦାନ କରିଥିଲେ। ମନେକର ଏକ ଅପ୍ରବଣ ମୁଦ୍ରାକୁ ଆମେ ଟସ୍ କରାଗଲା, ତାହେଲେ ସେଠି ପିଲେ ଫଳ କ'ଣ ଆସିବ? ଏଚ୍ ଓ ଟି ମଧ୍ୟରୁ ଯେକୌଣସି ଗୋଟିଏ ପଡ଼ିବ, ହଁ କି ନାହିଁ? ପଡ଼ିବ। ତାହେଲେ ସମସ୍ତ ଫଳାଫଳମାନଙ୍କର ସେଟ୍ ଯଦି ଆମେ ଏସ୍ ନେବା, ତାହେଲେ ଏସ୍ is equal to କେତେ ହେବ ନା ଏଚ୍ କମା ଟି ହେବ, କାରଣ ଯୋଡ଼ିଏ ଉପାଦାନ ପିଲେ ହେବ, ହଁ କି ନାହିଁ? ଏଇଟା ମନେ ରଖିବ। ତାହେଲେ ଏଠାରେ ଆମେ ସେଟ୍ ଏସ୍କୁ ସାମ୍ପଲ୍ ସ୍ପେସ୍ ବୋଲି କହିବା। କ'ଣ କହିବା? Sample space. ସେହିପରି ଗୋଟିଏ ମୁଦ୍ରାକୁ ଦୁଇଥର ଯଦି ଆମେ ଟସ୍ କରିବା, ଦୁଇଥର ମୁଦ୍ରାକୁ ଟସ୍ କଲେ ଆମେ ଏକା ସାଙ୍ଗେ ଦୁଇଟା ମୁଦ୍ରାକୁ ଟସ୍ କରିବା ନା, ତେଣୁ ଏଚ୍ ଏଚ୍ ପଡ଼ିପାରେ, ଏଚ୍ ଟି ପଡ଼ିପାରେ, ଟି ଏଚ୍ ପଡ଼ିପାରେ, ଟି ଟି ବି ପଡ଼ିପାରେ। ତେଣୁ ସମ୍ଭାବ୍ୟ ଉତ୍ତର ଚାରୋଟି ହେବ। ଚାରୋଟି ହେଲେ ସେ ଉପାଦାନ ହେବ ଚାରୋଟି ଉପାଦାନ। ତେଣୁ sample space S is an equal H H, H T, T H, T T ହେବ, ହଁ ନା ନାହିଁ? ତାହେଲେ ମନେ ରଖ ଯେ ଗୋଟିଏ ମୁଦ୍ରାକୁ ଯଦି ଦୁଇଥର ଟସ୍ କରିବା ଓ ଦୁଇଟି ମୁଦ୍ରାକୁ ଯଦି ଆମେ ଏକା ସାଙ୍ଗେ ଥରେ ଟସ୍ କରିବା, ଏ ଦୁଇ କ୍ଷେତ୍ରର ସାମ୍ପଲ୍ ସ୍ପେସ୍ ପିଲାମାନେ କ'ଣ ହେବ? ସମାନ ହେବ। ମାନେ କ'ଣ ଏ କଥା ବୁଝିପାରିଲେ ନା ନାହିଁ? ଗୋଟିଏ ମୁଦ୍ରାକୁ ମନେକର ମୁଁ ଥରେ ପକାଇଲି ଏଚ୍, ଆଉ ଥରେ ପକାଇଲି ଟେଲ୍ ପଡ଼ିଲା, ତାହେଲେ ଏଚ୍ ଟି ହେଲା। ଆମେ ଏକା ସାଙ୍ଗେ ଦୁଇଟା ମୁଦ୍ରା ପକାଇଲେ ଗୋଟେ ଏଚ୍ ପଡ଼ିଲା, ଗୋଟେ ଟି ପଡ଼ିଲା, ସିଏ ଯାହା ଏଇଟା ପିଲେ ମଧ୍ୟ ସେଇଆ ପିଲେ ହେବ। ଏଇଟା ପିଲେ ଗଲା ଆମର ମୁଦ୍ରା କଥା ଗଲା। ସେହିପରି ଏକ ନିରପେକ୍ଷ ଲୁଡୁ ଗୋଟିକୁ, ନିରପେକ୍ଷ ମାନେ ଯେପର୍ଯ୍ୟନ୍ତ ଲୁଡୁ ଗୋଟିଟି ପଡ଼ିନାହିଁ, ତାମାନେ ସେ କ'ଣ ନିରପେକ୍ଷ। ନିରପେକ୍ଷ ଲୁଡୁ ଗୋଟିକୁ ଭୂମିରେ ଗଡ଼ାଇଲେ ଫଳ କ'ଣ କ'ଣ ଆସିପାରିବ? 1 ଆସିପାରିବ, 2 ଆସିପାରିବ, 3 ଆସିପାରିବ, 4 ଆସିପାରିବ, 5 ଆସିପାରିବ ଓ 6 ମଧ୍ୟ ଆସିପାରିବ। ତାହେଲେ ଏ ଯେକୌଣସି ତା ତନ୍ମଧ୍ୟରୁ ଗୋଟିଏ ଉତ୍ତର ହେବ, ପଡ଼ିବ ନା ପଡ଼ିବନି? ନିଶ୍ଚିତ ଭାବେ ଗୋଟିଏ ଉତ୍ତର ପଡ଼ିବ। କିନ୍ତୁ ସାମ୍ପଲ୍ ସ୍ପେସ୍ କେତେ ହେବ? ଯେହେତୁ ଛଅଟି ଉପାଦାନ ତାର ରହିଛି, ତେଣୁ ସାମ୍ପଲ୍ ସ୍ପେସ୍ 1, 2, 3, 4, 5, 6 ହେବ। ଓକେ, ଆଚ୍ଛା, ଘଟଣା କ'ଣ? ଘଟଣାକୁ ଇଂରାଜୀରେ ଇଭେଣ୍ଟ ବୋଲି ପିଲେ ମାନେ କୁହାଯାଏ। ଏକ ପରୀକ୍ଷଣରେ ସାମ୍ପଲ୍ ସ୍ପେସ୍ ଏସ୍ ହେଲେ ଏହାର ଯେକୌଣସି ଉପସେଟ୍ ମାନେ ସବସେଟ୍ ଇ ଏକ ଘଟଣା ହେବ। ଅର୍ଥାତ୍ ଏକ ଘଟଣା E is subset of S ହେବ। ଏସ୍ଟା ହେଉଛି ଆମର ମୁଖ୍ୟ ସେଟ୍ଟା ହେଲା ଏସ୍ ସାମ୍ପଲ୍ ସ୍ପେସ୍, ଇଟା ହେଉଛି ଗୋଟେ ତା'ର ସବସେଟ୍। ଉଦାହରଣ ସ୍ୱରୂପ ଗୋଟିଏ ମୁଦ୍ରାକୁ ଥରେ ଟସ୍ କଲେ ଘଟଣା ଇ କ'ଣ ହେଇପାରିବ? ଶୂନ୍ୟ ସେଟ୍ ହେଇପାରିବ, ମାନେ ଫାଇ ହେଇପାରିବ, ଏଚ୍ ହେଇପାରିବ, ଟି ହେଇପାରିବ, ଏଚ୍ ଟି ରୂପେ ଯେକୌଣସି ଗୋଟିଏ ପିଲେ ହେବ। ତାହେଲେ ଇ is equal to ଯଦି ଫାଇକୁ ବାକ୍ୟରେ ଆମେ ନିମ୍ନଲିଖିତ ମତେ ପ୍ରକାଶ ପିଲା ଆମେ କରିପାରିବା। ଇଟି ମୁଦ୍ରାଟି ଥରେ ଟସ୍ ହେତୁ ଫଳ ଏଚ୍ ଓ ଟିରୁ କୌଣସିଟି ନୁହେଁ, ସେଇଟା ହେବ। ସେପରି ଇ is equal to ଯଦି ଏସ୍ ପିଲେ ହେଲା, ତାହେଲେ ଏଠି କ'ଣ ହେବ ନା ମୁଦ୍ରାଟି ଥରେ ଟସ୍ ହେତୁ ଫଳ ଏଚ୍ କିମ୍ବା ଟି ମିଳିଲା। ଯଦି ଇ is equal to ଏଚ୍ର ଅର୍ଥ ମୁଦ୍ରାଟି ଥରେ ଟସ୍ ହେତୁ ଫଳ ଏଚ୍ ହେଲା, ଇ is equal to ଟିର ଅର୍ଥ ହେଉଛି ମୁଦ୍ରାଟି ଥରେ ଟସ୍ ହେତୁ ଫଳଟି ପିଲେ କିଏ? ଟି ହେଲା। ତିନିଟା କଣ୍ଡିସନ୍ସ ପିଲେ ରହିଲା। ଯେତେବେଳେ ଫାଇ ହେବ ସେତେବେଳେ ଏଚ୍ ଓ ଟିରୁ କୌଣସିଟି ପିଲେ ଆସିବ ନାହିଁ।
ଯଦି E is equal to sample space ସହିତ ଇ ପିଲେ ସମାନ ହେଇଗଲା, ତାହେଲେ ଏଠି ମୁଦ୍ରାଟି ଥରେ ଟସ୍ କରାଗଲା, ଫଳ ଏଚ୍ କିମ୍ବା ଟି ଆସିଲା। ଯଦି କେବଳ ଏଚ୍ ଆସିଲା, କେବଳ ଟି ଆସିଲା, ସେଠି ପିଲେ ଇ is equal to H ର ଅର୍ଥ ହେଉଛି ମୁଦ୍ରାଟି ଥରେ ଟସ୍ ହେତୁ ଫଳ ଆମର ଏଚ୍ ମିଳିଗଲା। ସେମିତି E is equal to T ହେଲେ ଅର୍ଥ ହେଉଛି ମୁଦ୍ରାଟି ଥରେ ଟସ୍ ହେତୁ ଫଳଟି ମଧ୍ୟ ଟି ମିଳିଗଲା। ତାହେଲେ ଦେଖ ପିଲେ ସଂଜ୍ଞା, ଏକ ପରୀକ୍ଷଣରେ ସାମ୍ପଲ୍ ସ୍ପେସ୍ ଏସ୍ ହେଲେ ଏସ୍ର ଯେକୌଣସି ଉପସେଟ୍ ଇ ଏକ ଘଟଣା ହେବ। ଇ ଘଟଣାର ସମ୍ଭାବ୍ୟତା probability of E is an equal year ଉପାଦାନ ସଂଖ୍ୟା ବାଇ ଏସ୍ର ଉପାଦାନ ସଂଖ୍ୟା ହେବ। ସୁତରାଂ ଦେଖ, ଗୋଟିଏ ମୁଦ୍ରାକୁ ଆମେ ଟସ୍ କଲେ, ମନେ ରଖିଲ ତ ପିଲେ, ପ୍ରୋବାବିଲିଟି ଅଫ୍ ଇ କହିଲେ ଇର ଉପାଦାନ ସଂଖ୍ୟା ଡିଭାଇଡେଡ଼ ବାଇ ଏସ୍ର ଉପାଦାନ ସଂଖ୍ୟା। ଏସ୍ଟା ମାନେ ସାମ୍ପଲ୍ ଟୋଟାଲ୍ ଉପାଦାନ ସଂଖ୍ୟା ସେଟ୍ରେ କେତୋଟି ଅଛି, ଯେଉଁ ଇଭେଣ୍ଟ ଆମେ ପାଇଲେ, ମାନେ ଯେଉଁ ଘଟଣାଟି ଆମ ପାଖରେ ହେଲା, ତା ଦେହରେ କେତେଟା ଉପାଦାନ ଆମର ଅଛି, ଡିଭାଇଡ଼ କଲେ ସେଇଟା ପିଲେ ଆସିବ। ତାର ଗୋଟେ ଉଦାହରଣ ଦେଖ, ତଳୁ ଦେଇ ସେଟା ଆଲୋଚନା କଲେ ଜାଣିଦେବ। ସୁତରାଂ ଗୋଟିଏ ମୁଦ୍ରା ଟସ୍ ପରୀକ୍ଷଣରେ ସାମ୍ପଲ୍ ସ୍ପେସ୍ ହେଉଛି ପିଲେ, ମାନେ ଏସ୍ର ମଡ଼ଟା ହେଉଛି ପିଲେ 2। ତାମାନେ ଏସ୍ରେ ଦୁଇଟା ଉପାଦାନ ଅଛି, ଏଚ୍ ଅଛି ଆଉ ଟି ଅଛି। ତାହେଲେ ଇ is equal ଯଦି ଏଚ୍ ହେବ, ତାହେଲେ ଇର କାର୍ଡ଼ିନାଲ is an equal 1 ହେବ। ତାହେଲେ ପ୍ରୋବାବିଲିଟି ଅଫ୍ ଇ କହିଲେ କ'ଣ ହେବ ନା ଇର କାର୍ଡ଼ିନାଲ ବାଇ ଏସ୍ର କାର୍ଡ଼ିନାଲ 1/2 ହେବ। ଯଦି ଇ is equal to ପିଲେ କେବଳ ଟି ହେଲା, ତାହେଲେ ଇର କାର୍ଡ଼ିନାଲ କ'ଣ ହେବ ନା 1 ହେବ, କାହିଁକିନା probability of E is an equal 1/2 ହେବ। ଇ is equal ଯଦି ଫାଇ ହେଲା, ତାହେଲେ ଇର cardinal is equal to 0, ତାହେଲେ probability of phi is an equal 0 by 2 is equal to 0 ହେବ। ଇ is equal ଯଦି ପିଲେ ଏସ୍ ହେଲା, ଇଟା ଏସ୍ ସାଙ୍ଗରେ ସମାନ ହେଲା, ତେବେ ଏସ୍ର cardinal is equal to 2, ତ probability of S is equal to 2 by 2 is equal to କେତେ? 1 ହେବ। ତିନିଟା କଣ୍ଡିସନକୁ ତୁମେ ଜାଣିଗଲ। ତାପରେ ଦେଖ, ଗୋଟେ ଏକ୍ଜାମ୍ପଲ୍ ଆମ ପାଖରେ ଆସି ପହଞ୍ଚିଲା। କ'ଣ ନା ଗୋଟିଏ ମୁଦ୍ରାକୁ ଦୁଇଥର ଟସ୍ କରାଗଲେ ଫଳ ଦୁଇଟି ଏଚ୍ ମିଳିବାର ସମ୍ଭାବ୍ୟତା ନିରୂପଣ ଆମେ କରିବା। ଗୋଟିଏ ମୁଦ୍ରାକୁ ଆମେ ପିଲେ ଦୁଇଥର ଟସ୍ କଲେ ଫଳ ଦୁଇଟିରେ ଏଚ୍ ମିଳିବାର ସମ୍ଭାବ୍ୟତା ଆମେ ନିରୂପଣ କରିବା। ଗୋଟିଏ ମୁଦ୍ରାକୁ ଦୁଇଥର ଟସ୍ କରାଗଲେ ଫଳଗୁଡ଼ିକ ପିଲେ କ'ଣ କ'ଣ ହେଇପାରିବ? ଏଇନା ପୂର୍ବରୁ ଆମେ ଆଲୋଚନା କରିଥିଲେ, ଏଚ୍ ଏଚ୍ ହେଇପାରିବ, ଏଚ୍ ଟି ହେଇପାରିବ, ଟି ଏଚ୍ ହେଇପାରିବ, ଟି ଟି ହେଇପାରିବ, ହଁ କି ନାହିଁ? ଏଇ ଫଳ ଗୁଡ଼ିକ ଆମର ଆସିପାରିବ। ତାପରେ କଥା ହେଉଛି ଆମର, ତାପରେ ଦେଖିବା ଆଉ କ'ଣ ତାର ଉତ୍ତର ହେବ। ଦେଖ, ସୁତରାଂ ସାମ୍ପଲ୍ ସ୍ପେସ୍ ପିଲେ କେତେ ହେଇଗଲା? ଚାରୋଟି ଉପାଦାନ, ଯେହେତୁ sample space is equal to 4। ତ ଦତ୍ତ ଘଟଣା ଦେଇଛି, ଇ ଦେଇଛି, ଏଚ୍ ଏଚ୍ ଆସିବାର ସମ୍ଭାବ୍ୟତା କେତେ ହେବ? ତାହେଲେ ଇର କାର୍ଡ଼ିନାଲ କେତେ ହେବ? ଥରେ ହେବ, ଗୋଟିଏ ଏକ ଆସିବ। ସୁତରାଂ ପ୍ରୋବାବିଲିଟି ଅଫ୍, ଯେତେବେଳେ ଇ ଆମେ ବାହାର କରିବା, ପ୍ରୋବାବିଲିଟି ଅଫ୍ ଏଚ୍ ଏଚ୍, ଇଟା ହେଉଛି ଘଟଣା, ଏଚ୍ ଏଚ୍ଟା ବି ଘଟଣା, ତେଣୁ E by S is equal to 1/4 ହେବ। ଦ୍ରଷ୍ଟବ୍ୟ ମନେ ରଖ, ଯଦି ଫଳ ଅତି କମରେ ଗୋଟିଏ ଏଚ୍ ଆଶା କରାଯାଏ, ତେବେ ଇ କେତେ? ଯଦି ଗୋଟିଏ ଏଚ୍କୁ ଦେଖିବା, ତାହେଲେ ଏଚ୍ ଏଚ୍ରେ ଗୋଟିଏ ଏଚ୍ ଅଛି, ଏଚ୍ ଟିରେ ଗୋଟିଏ ଏଚ୍ ଅଛି, ଟି ଏଚ୍ରେ ଗୋଟିଏ ଏଚ୍ ଅଛି। ମନ ଭିତରେ କେବେ ଆସିବ ପିଲେ ଦୁଇଟା ଏଠି ଏଚ୍ ଅଛି ବୋଲି? ତା ଭିତରେ ଗୋଟିଏ ଏଚ୍ ଅଛି ନା ନାହିଁ? ଦୁଇଟା ଏଚ୍ ଥାଉ, ଥିଲେ ବି ଗୋଟିଏ ଏଚ୍କୁ ଆମେ ତା ଦେହରୁ ଚିନ୍ତା କରିବା। ତାହେଲେ ଏଠି ସମ୍ଭାବ୍ୟ ଉତ୍ତର କେତେ ଆମର ହେଲା ପିଲେ? ଇଭେଣ୍ଟର 3 ହେଲା, କିନ୍ତୁ ସାମ୍ପଲ୍ ସ୍ପେସ୍ ହେଉଛି ଆମର କେତେ ନା 4, ତାହେଲେ 3/4 ହେବ, ହଁ କି ନାହିଁ? ଏଇଟା ମନେ ରଖିବ। ଆଉ ଗୋଟେ ଉଦାହରଣ ଦେଖ, 6 ଦେଇଛି। ଗୋଟିଏ ଲୁଡୁ ଗୋଟିକୁ ଥରେ ଗଡ଼ାଇବାରେ ଫଳ ଏକ ମୌଳିକ ସଂଖ୍ୟା ପାଇବାର ସମ୍ଭାବ୍ୟତା ନିରୂପଣ କରିବା ପାଇଁ ଦିଆଯାଇଛି। ଦେଖ ପିଲେ, ଗୋଟିଏ ଲୁଡୁ ଗୋଟିକୁ ଥରେ ଗଡ଼ାଇଲେ ଫଳଗୁଡ଼ିକ 1, 2, 3, 4, 5 ଓ 6 ହେବ, ହଁ କି ନାହିଁ? ସୁତରାଂ ସାମ୍ପଲ୍ ସ୍ପେସ୍ କେତେ ହେଲା ନା ଯେହେତୁ ଛଅଟି ଉପାଦାନ ତା ଭିତରେ ଅଛି, 6 ହେଲା। ଦତ୍ତ ଘଟଣା ଦିଆହେଇଛି ତା ଦେହରୁ ଯେ ମୌଳିକ ସଂଖ୍ୟା ପାଇବା। ମୌଳିକ ସଂଖ୍ୟା ଦେଖିବା, 1, 2, 3, 4, 5, 6 ଭିତରେ କିଏ କିଏ ରହିଛନ୍ତି ନା 2, 3, ଆଉ ଗୋଟେ ରହିଛି ପିଲେ କିଏ? 5। ମୌଳିକ ସଂଖ୍ୟା କହିଲେ ପିଲାମାନେ ଜାଣିଛ ନା ଜାଣିନ? ଯେଉଁ ସଂଖ୍ୟାଟି ପିଲା ଆମେ ନେବା, ଯଦି ତା'ର ଦୁଇଟି ମାତ୍ର ଗୁଣନୀୟକ ପିଲେ ଥିବ, ଦୁଇରୁ ଅଧିକା ଗୁଣନୀୟକ ରହିପାରିବ ନାହିଁ। ଯାହାର ରହିଲା ସିଏ ପିଲେ ମୌଳିକ ସଂଖ୍ୟା ହେଇପାରିବ ନାହିଁ। ଯେମିତି ଆମେ କହିବା 2, ଦୁଇର ସାଧାରଣ ଗୁଣନୀୟକ 1 ହେଇପାରିବ ଏବଂ 2 ହେଇପାରିବ, ତେଣୁ ଦୁଇଟା ରହିଲା। 3 ସେମିତି 1 ହେଇପାରିବ ଏବଂ 3 ହେଇପାରିବ, ତେଣୁ ଦୁଇଟା ରହିଲା। 5ର ସେମିତି 1 ହେଇପାରିବ ଏବଂ 5 ହେଇପାରିବ, ଦୁଇଟି ଗୁଣନୀୟକ ରହିଲା। ଆଉ ଅଛି କିଛି ପିଲେ? ନାହିଁ ତ। ତେଣୁ ସେଇଟା ପିଲେ ମୌଳିକ ସଂଖ୍ୟା ହେବ। କିନ୍ତୁ ଦେଖ 4, 4ର ପିଲେ 1 ହେଇପାରିବ, 2 ହେଇପାରିବ, ନିଜେ 4 ବି ହେଇପାରିବ, ତିନିଟା ହେଇଗଲା। ତିନିଟା ହେଲେ ପିଲେ ତାକୁ ମୌଳିକ ସଂଖ୍ୟା କୁହାଯାଇପାରିବ ନାହିଁ। ମନେ ରଖ ପିଲେ, ଏକଠୁ ତୁମ କମେଣ୍ଟ ବକ୍ସ ପାଇଁ ପ୍ରଶ୍ନ ହେଲା, 1ଠୁ 100 ଭିତରେ କେତୋଟି ମୌଳିକ ସଂଖ୍ୟା ପିଲାମାନେ ଅଛି? ମୋତେ କମେଣ୍ଟ ବକ୍ସରେ ଲେଖି ପିଲେ ଜଣାଇବ। ଓକେ, ଆଚ୍ଛା, ମୌଳିକ ସଂଖ୍ୟା ବିଷୟରେ ଜାଣିଗଲ। ଯେଉଁ ସଂଖ୍ୟାଟି ପିଲା ଆମ ପାଖରେ ମନେକର ଦତ୍ତ ଗୋଟେ ସଂଖ୍ୟା ତୁମକୁ ସାର୍ ଦେଲେ, ଏଇ ସଂଖ୍ୟାଟି ମୌଳିକ ସଂଖ୍ୟା କି ଯୌଗିକ ସଂଖ୍ୟା, ତୁମେ କେମିତି ଜାଣିବ? ଦେଖିବ ତାର ସାଧାରଣ ଗୁଣନକ କେତୋଟି ଅଛି, ଦୁଇଟି ଅଛି ନା ଦୁଇଟିରୁ ଅଧିକ ଅଛି। ଯଦି ଦୁଇଟି ଅଛି ତାହେଲେ ସେ ମୌଳିକ ସଂଖ୍ୟା ହେବ, ଦୁଇଟାରୁ ଯଦି ଅଧିକା ଥିବ ତାହେଲେ ତାକୁ ଯୌଗିକ ସଂଖ୍ୟା ପିଲାମାନେ ହେବ। ତାହେଲେ ବର୍ତ୍ତମାନ ଆମେ ଜାଣିଗଲେ ସାମ୍ପଲ୍ ସ୍ପେସ୍ ହେଉଛି 1, 2, 3, 4, 5, 6, ମାନେ ଏସ୍ର କାର୍ଡ଼ିନାଲିଟି ହେଉଛି 6 ପିଲା ହେବ।
ଦତ୍ତ ଘଟଣା ଇ ହେଉଛି ପିଲେ କେତେ? କାରଣ ଇଭେଣ୍ଟରେ ଆମର ମୌଳିକ ସଂଖ୍ୟା କେତେ ଅଛି? 2, 3, 5 ହେବ। ତେଣୁ ଇର କାର୍ଡ଼ିନାଲିଟି 3 ହେବ। ତେଣୁ ପ୍ରୋବାବିଲିଟି ଅଫ୍ ଇ କହିଲେ ଆମେ କେତେ ବୁଝିବା ନା ଇର କାର୍ଡ଼ିନାଲ ବାଇ ଏସ୍ର କାର୍ଡ଼ିନାଲ, 3 by 6 is an equal 1 by 2 ହେବ। ଏବେ ବୁଝିଗଲା ନା ପିଲାମାନେ? ବଢ଼ିଆ ଲାଗିଲା ଗଣିତ ଗୁଡ଼ିକ ଦେଖ। ତାପରେ ଆମେ ଅନୁଶୀଳନୀକୁ ଆଲୋଚନା ପିଲାମାନେ କରିବା। ଚାଲ ଯିବା, ଦେଖିବା ଅନୁଶୀଳନୀ 8 ବିରେ କ'ଣ କ'ଣ ପ୍ରଶ୍ନ ସବୁ ରହିଛି, ତୁମମାନଙ୍କ ପାଇଁ କେତେ ସହଜ ହେବ ଦେଖିବା। ଦେଖ ପିଲାମାନେ, ଅନୁଶୀଳନୀ 8 ବିର 1 ନମ୍ବର ପ୍ରଶ୍ନ ତୁମ ସାମ୍ନାରେ ପିଲେ ପ୍ରଶ୍ନ ରହିଛି। ମୁଁ କେବଳ ପ୍ରଶ୍ନକୁ ନେଇ ପିଲେ ଆଲୋଚନା କେବଳ କରିଛି। ଏଥିରେ ତୁମେ କୌଣସି ଏଥିରେ ଫଟୋ ପାଇବନି ଯେ ସମାଧାନ କରିବାର। ତୁମେ ତାକୁ ମୋ କଥାକୁ ଭଲସେ ଧ୍ୟାନସେ ଶୁଣିବ ଆଉ ଗୋଟିଏ ଗୋଟିଏ ନମ୍ବର ପିଲେ କରିବା ପାଇଁ ଚେଷ୍ଟା କରିବ। ପ୍ରଥମ କୋଶ୍ଚିନ୍ଟି ପିଲେ ଦେଇଛି, ଗୋଟିଏ ମୁଦ୍ରାକୁ ଯଦି ଆମେ ଥରେ, ଦ୍ୱିତୀୟ ପ୍ରଶ୍ନଟି ଦେଇଛି ଦୁଇଥର ଯଦି ଟସ୍ କରିବା, ତାହେଲେ ସାମ୍ପଲ୍ ସ୍ପେସ୍ ଗୁଡ଼ିକ କେତେ ହେବ? ଅତି ସହଜରେ ପୁରା ରସଗୋଲା ଖାଇଲା ଭଳିଆ ପିଲେ ପ୍ରଶ୍ନ ଗୁଡ଼ିକ ସବୁ ଆଲୋଚନା ଆମେ କରିଦେଇଛେ, ତୁମେ ସାଙ୍ଗେ ସାଙ୍ଗେ କହିଦେଇପାରିବ। ଗୋଟିଏ ମୁଦ୍ରାକୁ ଥରେ ଟସ୍ କଲେ, ଯଦି ଥରେ ଟସ୍ କରିବା, ତାହେଲେ ଉତ୍ତର ଏଚ୍ ଆଉ ଟି ଆସିପାରିବ। ତେଣୁ sample space is an equal H ଆଉ ଟି। ସେମିତି ଗୋଟିଏ ମୁଦ୍ରା ଯଦି ଦୁଇଥର ଟସ୍ କରିବା, ତାହେଲେ ସାମ୍ପଲ୍ ସ୍ପେସ୍ କିଏ କିଏ ହେଇପାରିବ? ଏଚ୍ ଏଚ୍ ହେବ, ଟି ଏଚ୍ ହେବ, ଏଚ୍ ଟି ହେବ, ନହେଲେ ଟି ଟି ହେବ ନା ନାହିଁ? ତାପରେ ପିଲେ ଦେଖ, 2 ନମ୍ବର ଦେଇଛି ଗୋଟେ ପ୍ରଶ୍ନ, ଗୋଟିଏ ଲୁଡୁ ଗୋଟିକୁ ଥରେ ଗଡ଼ାଇଲେ ସାମ୍ପଲ୍ ସ୍ପେସ୍ କ'ଣ ହେବ? ଏଇନା ସବୁ ପିଲାମାନେ ଆମେ ଆଲୋଚନା କରିଦେଇଛେ, ଏଇଟା ପୁରା ସହଜ। ଦେଖ ପିଲେ, ଗୋଟିଏ ଲୁଡୁ ଗୋଟିକୁ ଥରେ ଗଡ଼ାଇଲେ sample space is an equal 1, 2, 3, 4, 5, 6 ହେବ, କାରଣ ଛଅଟା ତା'ର ଉପାଦାନ ଲୁଡୁ ଗୋଟିଏ ରହିଲା। 3 ନମ୍ବର ଦେଇଛି ପିଲେ, ଗୋଟିଏ ମୁଦ୍ରାକୁ ଥରେ ଆମେ ଟସ୍ କରାଗଲା, ଥରେ ଗୋଟେ ମୁଦ୍ରାକୁ ଆମେ ଥରେ ଟଚ୍ କଲେ, ଘଟଣା ସେଠି E is equal to T ହେଲା। କ'ଣ ହେଲା? ତାମାନେ ଟେଲ୍ ପଡ଼ିଗଲା। ତାହେଲେ ସମ୍ଭାବ୍ୟତା ପ୍ରୋବାବିଲିଟି ଅଫ୍ ଇ କେତେ ହେବ ନା ପିଲେ, ଇ is equal to ଆମେ ଟି ପାଇଛେ, ମାନେ ଗୋଟିଏ ଉପାଦାନ 1। ସାମ୍ପଲ୍ ସ୍ପେସ୍ ହେଉଛି ଯେହେତୁ ମୁଦ୍ରାର ଦୁଇଟି ପାର୍ଶ୍ୱ, ଉତ୍ତର ଏଚ୍ କିମ୍ବା ଟି ହେଇପାରିବ, ତେଣୁ 2। ତେଣୁ ଆମ ସାମ୍ପଲ୍ ସ୍ପେସ୍ ହେଇଗଲା 2। ତାହେଲେ ଏଠି ପ୍ରୋବାବିଲିଟି ଅଫ୍ ଇ ହେବ ପିଲେ କେତେ ନା ଇର କାର୍ଡ଼ିନାଲ ଡିଭାଇଡେଡ଼ ବାଇ ଏସ୍ର କାର୍ଡ଼ିନାଲ, 1 ବାଇ 2 ହେବ। ଜାଣିଗଲା ଏଇଟା। ଗୋଟିଏ ମୁଦ୍ରାକୁ ଦୁଇଥର ପିଲେ ଟଚ୍ କଲେ ଘଟଣାଟି ଅତି ବେଶୀରେ ଗୋଟିଏ ଟି ପାଇବାର, ଅତି ବେଶୀରେ ଗୋଟିଏ ଟି ପାଇବାର ସମ୍ଭାବ୍ୟତା ନିରୂପଣ କରିବା। ତାହେଲେ ଦେଖ, ଗୋଟିଏ ମୁଦ୍ରାକୁ ଯଦି ଆମେ ଦୁଇଥର ପିଲେ ଟଚ୍ କରିବା, ତାହେଲେ ଘଟଣାଟି ଅତି ବେଶୀରେ ଗୋଟିଏ ଟି ପାଇବାର ସମ୍ଭାବ୍ୟତା ଆମେ ନିରୂପଣ କରିବାକୁ ବର୍ତ୍ତମାନ ପିଲେ ପଡ଼ିବ। ଆମେ ଏହାକୁ ଧ୍ୟାନର ସହିତ କରିବା। ଆଗ ଦେଖିଦେବା, ଗୋଟିଏ ମୁଦ୍ରାକୁ ଦୁଇଥର ଟଚ୍ କଲେ ସାମ୍ପଲ୍ ସ୍ପେସ୍ କ'ଣ କ'ଣ ହେଇପାରିବ। ସାମ୍ପଲ୍ ସ୍ପେସ୍ର ଉପାଦାନ ଗୁଡ଼ିକ ପିଲେ ହେଇପାରିବ H H, H T, T H, T T ହେଇପାରିବ। ତାହେଲେ ସାମ୍ପଲ୍ ସ୍ପେସ୍ ହେଇଗଲା ପିଲେ 4। ତାହେଲେ ଘଟଣାଟି କ'ଣ ହେଇଛି? ସେ କହିଛି ଅତି ବେଶୀରେ ଗୋଟିଏ ଟି। ଦେଖ, ୟା ଦେହରେ ଗୋଟିଏ ଟି ଆସୁଛି, ଏଚ୍ ଟିରେ ଗୋଟିଏ ଟି ଆସୁଛି ନା ନାଇଁ? ଟି ଏଚ୍ରେ ଗୋଟିଏ ଟି ଆସୁଛି, କିନ୍ତୁ ଟି ଟିକୁ ନେଇପାରିବାନି, ଏଠି ଅତି ବେଶୀରେ ଦୁଇଟା ହେଇଗଲା ନା ନାଇଁ? ତେଣୁ ଆମେ ଏଚ୍ ଟି ଆଉ ଟି ଏଚ୍କୁ ପିଲେ ନେଇପାରିବା ଉପାଦାନ ରୂପେ। ତାହେଲେ ଇର ଘଟଣାଟି ପିଲେ କେତେ ହେଲା ନା ଘଟଣାର ଆମର କାର୍ଡ଼ିନାଲଟି ହେଇଗଲା ପିଲେ, ଇର କାର୍ଡ଼ିନାଲ ହେଇଗଲା 2 ହେଇଗଲା। ତେଣୁ probability of E is an equal 2 by 4। ତାକୁ କାଟିଦେଲେ କେତେ ହେଇଯିବ? 1 ବାଇ 2 ହେଇଗଲା ନା ନାଇଁ? ଅତି ସହଜ ନା ନାଇଁ ପିଲାମାନେ? ପୁରା ସହଜ ପ୍ରଶ୍ନ ଗୁଡ଼ିକ ଧ୍ୟାନର ସହିତ ପିଲେ ଗୋଟିଏ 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 କରିବ। 5 ନମ୍ବର ପ୍ରଶ୍ନଟିକୁ ପିଲେ ଦେଖ ବର୍ତ୍ତମାନ। ଦେଇଛି, ଗୋଟିଏ ଲୁଡୁ ଗୋଟିକୁ ଥରେ ଗଡ଼ାଇବାରେ ସାମ୍ପଲ୍ ସ୍ପେସ୍ କ'ଣ ହେବ ଲେଖିବା ଓ ଇ ଘଟଣାଟି ଫଳ 5ରୁ କମ୍ ହେଲେ ଘଟଣାଟିକୁ ପ୍ରକାଶ ଆମେ କରିବା। ଦେଖ, ଗୋଟିଏ ଲୁଡୁ ଗୋଟିକୁ ଥରେ ଗଡ଼ାଇଲେ sample space S is an equal 1, 2, 3, 4, 5, 6 ଗଲା। ଘଟଣା ଇରେ ଫଳ 5ରୁ କମ୍ ହେଲେ ଅର୍ଥ କିଏ କିଏ ଆସିବ? 5ରୁ କମ୍ ମାନେ କିଏ କିଏ? 1, 2, 3, 4 ନା ନାଇଁ? ତାହେଲେ ଘଟଣାଟି ଇ ହେଲା କେତେ? 1, 2, 3, 4। ଏତିକି କରିବା ପିଲେ ଦେଇଛି ଆମକୁ, ଆଉ ତା'ର ସମ୍ଭାବ୍ୟତା ବାହାର କରିବାକୁ ଦେଇନି, ତେଣୁ ଆମକୁ କରିବାର ଆବଶ୍ୟକତା ନାହିଁ। 6 ନମ୍ବର ପ୍ରଶ୍ନ ଦେଇଛି, ଗୋଟିଏ ଲୁଡୁ ଗୋଟିକୁ ଥରେ ଗଡ଼ାଇବାର ନିମ୍ନଲିଖିତ ଘଟଣାମାନଙ୍କର ସମ୍ଭାବ୍ୟତା ଆମେ ନିରୂପଣ କରିବା। ଇ ପ୍ରଥମ ଦେଇଛି ଇ ଫଳ ହେଉଛି 5 ହେବ। ଦ୍ୱିତୀୟ ପ୍ରଶ୍ନ ଦେଇଛି ଇ ଫଳ ଏକ ଯୁଗ୍ମ ସଂଖ୍ୟା ହେବ, ଇ ଫଳ ଏକ ଅଯୁଗ୍ମ ସଂଖ୍ୟା ହେବ। ଆଇ ବି ପ୍ରଶ୍ନ ଦେଇଛି ଇ ଫଳ ଏକ ସଂଖ୍ୟା ଯାହାର ମୂଲ୍ୟ 5ରୁ ପିଲେ ସାନ ହେବ। ତାହେଲେ ଏଠିରେ ଫଳ 2 କିମ୍ବା 4 କିମ୍ବା 6 ପିଲେ ହେବ ଯୁଗ୍ମ ହେଲେ। ଇ ଫଳ ଯଦି ଅଯୁଗ୍ମ ହେବ, ତାହେଲେ 1 କିମ୍ବା 3 କିମ୍ବା 5 ହେବ। ଇ ଫଳ ଯଦି 5ରୁ କମ୍ ହେବ, ତାହେଲେ 1, 2, 3, 4 ହେବ। ତ ଏତକ ଆମେ ବାହାର କରିବାକୁ ଦେଇଛି। ଆମେ ଗୋଟିଏ ଗୋଟିଏ ପିଲେ କରିବା। ପ୍ରଥମେ ଆଗ ସାମ୍ପଲ୍ ସ୍ପେସ୍କୁ ନିରୂପଣ କରିଦେବା। ତାହେଲେ ଲୁଡୁ ଗୋଟି ଗଡ଼େଇଛି ମାନେ କେତେ ସାମ୍ପଲ୍ ସ୍ପେସ୍ ହେବ? 1, 2, 3, 4, 5, 6, ହଁ ନା ନାହିଁ ପିଲାମାନେ? ତାହେଲେ ସାମ୍ପଲ୍ ସ୍ପେସ୍ର କାର୍ଡ଼ିନାଲିଟି ଆସିଗଲା 6। ଇ ଦେଇଛି ଫଳ 5 ହେବ, 5 ହେବ ନିଶ୍ଚିନ୍ତ ହେଇଗଲା 5, ତାହେଲେ ଗୋଟିଏ ହେଲା ଉତ୍ତର। ତାହେଲେ ଇର କାର୍ଡ଼ିନାଲ ହେଲା 1। ତାହେଲେ ପ୍ରୋବାବିଲିଟି ଅଫ୍ ଇ ହେବ ଇର କାର୍ଡ଼ିନାଲ ଡିଭାଇଡେଡ଼ ବାଇ ଏସ୍ର କାର୍ଡ଼ିନାଲ 1 ବାଇ 6। ସେମିତି ତାପରେ ଦେଇଛି ଯୁଗ୍ମ ସଂଖ୍ୟା। ଯୁଗ୍ମ ସଂଖ୍ୟା ମାନେ 2, 4, 6 ହେବ, ତିନିଟା ଉପାଦାନ। ତେଣୁ ଇର କାର୍ଡ଼ିନାଲ ହେବ 3।
ତାହେଲେ ପ୍ରୋବାବିଲିଟି ଅଫ୍ ଇ କେତେ ହେବ? ଇର କାର୍ଡିନାଲ ଡିଭାଇଡେଡ଼ ବାଇ ଏସ୍ର କାର୍ଡିନାଲ 3/6 ହେଲା, ତାହେଲେ 1/2 ହେଲା। ତାପରେ ଦେଇଛି ଅଯୁଗ୍ମ ସଂଖ୍ୟା। ଅଯୁଗ୍ମ ସଂଖ୍ୟା ପିଲେ 1, 3, 5 ଆସିବ ନା ନାହିଁ? ଯୁଗ୍ମ ସଂଖ୍ୟା ପିଲେ ଯେଉଁ ସଂଖ୍ୟାଟି 2 ଦ୍ୱାରା ବିଭାଜ୍ୟ ହୋଇପାରୁଥିବ, ମାନେ ଭାଗଶେଷ ଶୂନ ହେଉଥିବ, ସେଇଟା ପିଲେ ଯୁଗ୍ମ ସଂଖ୍ୟା ହେବ। ଯେଉଁ ସଂଖ୍ୟାଟି 2 ଦ୍ୱାରା ବିଭାଜ୍ୟ ନ ହୋଇ ଭାଗଶେଷ ଯାହା କିଛି ବଳିଲା, ତାହେଲେ ତାକୁ ଅଯୁଗ୍ମ ସଂଖ୍ୟା ବୋଲି କୁହାଯାଏ। ତେଣୁ 1, 3, 5 ପିଲେ ଅଯୁଗ୍ମ ସଂଖ୍ୟା ହେବେ ଏବଂ 2, 4, 6 ପିଲେ ଯୁଗ୍ମ ହେବେ। ତାହେଲେ ଅଯୁଗ୍ମ ସଂଖ୍ୟା ସେପରି ମଧ୍ୟ ତିନୋଟି, ତେଣୁ ଇର କାର୍ଡିନାଲ ହେଲା 3। ତେଣୁ probability of E is an equal year cardinal divided by ଏସ୍ର cardinal, 3/6 is equal to 1/2 ହେଲା। ତାପରେ ଇ is an equal ଆମର ଦେଇଛି 5 ଠାରୁ କମ୍। 5 ଠାରୁ କମ୍ ମାନେ 1, 2, 3, 4। ତାହେଲେ ଇର କାର୍ଡିନାଲ କେତେ ହେଲା? ଯେହେତୁ ଚାରିଟା ଉପାଦାନ ଇଭେଣ୍ଟରେ, ତେଣୁ ଇର କାର୍ଡିନାଲ ହେଲା 4। ତେଣୁ ପ୍ରୋବାବିଲିଟି ଅଫ୍ ଇ କହିଲେ ଇର କାର୍ଡିନାଲ ଡିଭାଇଡେଡ଼ ବାଇ ଏସ୍ର କାର୍ଡିନାଲ। ତାହେଲେ 4/6 is equal to କାଟିଦେଲେ ପିଲେ କେତେ ହେଇଯିବ? ଦୁଇରେ କାଟିଲେ ଦୁଇ ଦୁଗୁଣେ ଚାରି, ଦୁଇ ତ୍ରି ଛଅ, 2/3 ହେବ। ଜାଣିଗଲ ପିଲେ 6 ନମ୍ବର। ବଢ଼ିଆ ପ୍ରଶ୍ନ ନା ନାହିଁ? ଏଗୁଡ଼ାକ ବଢ଼ିଆ ଲାଗିଥିବ ତୁମକୁ ଏଗୁଡ଼ାକ। ତାପରେ ପିଲେ ଅଛି ଆଉ ଆମର 7 ନମ୍ବର ଦେଖ, ଦେଇଛି ଗୋଟିଏ ମୁଣି ଭିତରେ ପିଲେ, ମୁଣି ମାନେ ବ୍ୟାଗ୍ ଭିତରେ ଧଳା, ନାଲି, କଳା, ହଳଦିଆ ଓ ସବୁଜ ରଙ୍ଗର ଏକ ଆକାରର ପାଞ୍ଚ ଗୋଟି ମାର୍ବଲ ଗୋଟି ପିଲେ ଅଛି। ଗୋଟିଏ ଗୋଟି ମୁଣି ଭିତରୁ ହାତ ପୂରାଇ ଆମେ କାଢ଼ିବା। ନିମ୍ନଲିଖିତ ଘଟଣା ଗୁଡ଼ିକର ସମ୍ଭାବ୍ୟତା ନିରୂପଣ କରିବା। ମନେକର ଇ ଗୋଟିଏ ଧଳା ଆସିବ। ଦ୍ୱିତୀୟରେ ଇ ଗୋଟିଏ ଧଳା କିମ୍ବା କଳା କିମ୍ବା ନାଲି ଆସିବ। ତାହେଲେ ଆମେ ଆନ୍ସରକୁ କେମିତି ଯିବା ଦେଖ। ମୁଣି ଭିତରେ ଥିବା ବିଭିନ୍ନ ରଙ୍ଗର ପାଞ୍ଚ ଗୋଟି ମାର୍ବଲ ଗୋଟି ରହିଛି ନା ନାହିଁ ପିଲେ? White, red, black, yellow, blue. ତାହେଲେ ସାମ୍ପଲ୍ ସ୍ପେସ୍ ହେଇଗଲା ପିଲେ, ପାଞ୍ଚଟି ଉପାଦାନ ଅଛି ମାନେ ସାମ୍ପଲ୍ ସ୍ପେସ୍ ଆମର କାର୍ଡ଼ିନାଲିଟି 5 ହେଲା। ଇ ପିଲେ ଯଦି ଗୋଟେ ହ୍ୱାଇଟ୍ ଆସିଲା, ଗୋଟିଏ ଉପାଦାନ, ତେଣୁ 1/5 ହେବ ନା ନାହିଁ? ସେମିତି E is equal white, black, red ଯଦି ଆସିଲା ପିଲେ, ତାହେଲେ ଇର କାର୍ଡ଼ିନାଲ କେତେ ହେଲା? ଯେହେତୁ ତିନିଟା ଉପାଦାନ, ଇର କାର୍ଡ଼ିନାଲ 3। ତେଣୁ probability of E is equal to year cardinal divided by ଏସ୍ର cardinal, ତାହେଲେ 3/5 ହେଇଗଲା। ଜାଣିଗଲା ଏଟାକୁ। ତାପରେ ଆଉ ଗୋଟେ ଲାଷ୍ଟ ନମ୍ବର ପିଲେ, ତୁମର ବହି ସରିଲା ପିଲେ, ଲାଷ୍ଟ ପ୍ରଶ୍ନ। ଧ୍ୟାନର ସହିତ ପିଲେ ପ୍ରଶ୍ନଟି ଶୁଣିବ, ବହିଟିକୁ ମୁଣ୍ଡିଆଟେ ମାରିବ। ପ୍ରଭୁ, ଏ ବର୍ଷର ପାଠପଢ଼ା କେମିତି ଆମର ଭଲରେ ଭଲରେ କଟିବ, ଯେମିତି ଆଉ ଯେଉଁ 2 ମାସ 2 ମାସ ରହିଛି, ତାପରେ ତୁମେ ସବୁ ଗୋଟିଏ ମୁଣ୍ଡ ଆଡ଼ୁ ପିଲାମାନେ କ'ଣ କରିବ? ସବୁ ଏକ୍ସରସାଇଜକୁ କ'ଣ କରିବ? ରିଭିଜନ୍ କରି କରି ଚାଲିବ, ଯେମିତି ତୁମର ପରୀକ୍ଷା ପିଲେ ଭଲ ହେବ। ତାହେଲେ ଦେଖ, ଆମର ଦିଆହେଇଛି ଗୋଟେ ବ୍ୟାଗ୍ରେ 1, 2, 3 ଠାରୁ ଅପ୍ ଟୁ 15 ପର୍ଯ୍ୟନ୍ତ ଲେଖାଯାଇଛି। 15ଟି କାର୍ଡ଼ ପିଲେ ତା ଭିତରେ ଅଛି। ବ୍ୟାଗ୍ରୁ ଗୋଟିଏ କାର୍ଡ଼ ବାହାର କରିବାକୁ ହେବ। ତା ଦେହରୁ ଗୋଟିଏ କାର୍ଡ଼ ପିଲେ ଆମେ ବାହାର କରିବା। ତାହେଲେ ନିମ୍ନଲିଖିତ ଘଟଣାମାନଙ୍କ ସମ୍ଭାବ୍ୟତା ନିରୂପଣ ପିଲେ କରିବା। ଇ ପିଲେ କ'ଣ ହେବ? ଦେଇଛି ଫଳ ଗୋଟିଏ ମୌଳିକ ସଂଖ୍ୟା ଲେଖାଥିବା କାର୍ଡ଼। ଦ୍ୱିତୀୟ ପ୍ରଶ୍ନଟି ଅଛି ଇ ଫଳ ଗୋଟିଏ ଯୁଗ୍ମ ସଂଖ୍ୟା ଲେଖାଥିବା କାର୍ଡ଼। ତାହେଲେ ସାମ୍ପଲ୍ ସ୍ପେସ୍ ପିଲେ କେତେ ହେଲା? ଯେହେତୁ ପିଲେ 1 ଠାରୁ 15 ପର୍ଯ୍ୟନ୍ତ 15ଟି କାର୍ଡ଼ ରହିଛି, ତେଣୁ କେତେ ସାମ୍ପଲ୍ ସ୍ପେସ୍ ହେଉଛି ପିଲେ କେତେ? ତାର କାର୍ଡ଼ିନାଲିଟି 15 ହେବ। ସେ କହୁଛି ଯଦି ଫଳ ଗୋଟିଏ ମୌଳିକ ସଂଖ୍ୟା, ଆଗାମୀ ଦେଖିବା 1 ଟୁ 15 ଭିତରେ କେଉଁ କେଉଁ ମାନେ ମୌଳିକ ସଂଖ୍ୟା ରହିଛନ୍ତି। 2, 3, 5, 7, 11 ଆଉ 13 ପିଲେ। ତାହେଲେ ଏଇଭଳି ଭାବେ ଛଅଟି ମୌଳିକ ସଂଖ୍ୟା ଅଛନ୍ତି 1 ଟୁ 15 ଭିତରେ। ତେଣୁ ଇର କାର୍ଡ଼ିନାଲ ଆମର ହେଇଗଲା 6। ତାହେଲେ ପ୍ରୋବାବିଲିଟି ଅଫ୍ ଇ କେତେ ହେବ ନା ଇର କାର୍ଡ଼ିନାଲ ଡିଭାଇଡେଡ଼ ବାଇ ଏସ୍ର କାର୍ଡ଼ିନାଲ, 6/15 ହେବ। ତାମାନେ କେତେ ହେଇଗଲା? କାଟିଦେଲେ ପିଲେ, ତିନି କାଟିଲେ ତିନି ଦୁଗୁଣେ ଛଅ, ତିନି ପଞ୍ଚା 15, 2/5 ହେବ। ସେଭଳି ଯୁଗ୍ମ ସଂଖ୍ୟା ଲେଖାଥିବା କାର୍ଡ଼ ପିଲେ କିଏ କିଏ ଅଛନ୍ତି ନା 2, 4, 6, 8, 10, 12 ଆଉ 14। ତାମାନେ 1, 2, 3, 4, 5, 6, 7, ସାତଟି ପିଲେ ରହିଲା। ତେଣୁ ଇର କାର୍ଡ଼ିନାଲ ପିଲେ ହେଲା 7। ତେଣୁ ପ୍ରୋବାବିଲିଟି ଅଫ୍ ଇ କହିଲେ ଇର କାର୍ଡ଼ିନାଲ ଡିଭାଇଡେଡ଼ ବାଇ ଏସ୍ର କାର୍ଡ଼ିନାଲ is equal to କେତେ ହେଲା? 7/15, ହଁ ନା ନାହିଁ? ତାହେଲେ ବର୍ତ୍ତମାନ ଆମେ ଜାଣିଗଲେ। ତାହେଲେ ଏଇଭଳି ଭାବେ ଅନୁଶୀଳନୀ ପିଲେ 8B ଆମର ସରିଲା। ପ୍ରତ୍ୟେକ ଅନୁଶୀଳନୀକୁ ମୁଁ ଆଶା କରୁଛି ସବୁଯାକ ଭିଡ଼ିଓ ତୁମେ ଦେଖୁଥିବ ଏବଂ ଯଦି ବି କିଛି ମିସ୍ କରୁଛ ପିଲେ, ତାକୁ ପ୍ଲେ ଷ୍ଟୋରରୁ ଯାଇକି ଦେଖିବ। ଆଉ ପ୍ରାୟ ଅନୁଶୀଳନୀର ପ୍ରତ୍ୟେକ ଭିଡ଼ିଓଟାକୁ ମୁଁ କରିଛି ପିଲାମାନେ, ଏଥିରେ ଧ୍ୟାନର ସହିତ ତାକୁ ଦେଖିବ। ଆଉ ତୁମର ତ ପିଲା ଆଜି ସରିଲା ବିଷୟଟି। ସମସ୍ତେ କରିସାରିଲା ପରେ ତୁମ ବହି ଏବଂ ଖାତାଟିକୁ ଗୋଟିଏ ପ୍ରଣାମ ଜଣାଇବ, ମୁଣ୍ଡିଆଟେ ମାରିବ ଏବଂ ତାପରେ ପୁଣି ଏଗେନ୍ ଯେତେବେଳେ ତୁମେ ପୁଣି ମ୍ୟାଥ୍ କରିବାକୁ ଯିବ, ଗୋଟିଏ ମୁଣ୍ଡ ଆଡ଼ୁ ତୁମେ ରିଭିଜନ୍ କରିକି ପିଲାମାନେ କରିବ। ଠିକ୍ ଅଛି ପିଲାମାନେ, ମୁଁ ନିଶ୍ଚିନ୍ତ ଭାବେ ଜାଣିପାରୁଛି ତୁମେମାନେ ଏଗୁଡ଼ାକ ବହୁତ ଭଲ ଭାବରେ ବୁଝିପାରୁଥିବ ଏବଂ ତୁମେ ଭିଡ଼ିଓଟି ପିଲେ କୌଣସି ମତେ ସ୍କିପ୍ କରି ଦେଖନି। ସ୍କିପ୍ କରି ଦେଖିଲେ ପିଲେ କିଛି ବୁଝିପାରିବ ନାହିଁ। ସବୁବେଳେ ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖ। ଯେଉଁମାନେ କି ନୂଆକରି ମୋ ଚ୍ୟାନେଲକୁ ଆସିଛ, ପ୍ରଥମେ ସବସ୍କ୍ରାଇବ୍ କରିନିଅ ଏବଂ ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ତୁମ ପାଖରେ ପହଞ୍ଚିବ, ତୁମେ ତାକୁ ଦେଖିବ। ଏବଂ ଆଗାମୀ ବର୍ଷ ବି ତୁମେ ଯେଉଁ ଭିଡ଼ିଓ ଗୁଡ଼ିକ କ୍ଲାସ୍ 10th ପାଇଁ ବି ମଧ୍ୟ କରାହେଇଛି, ତୁମେ ସେଟାକୁ ମଧ୍ୟ ଗୋଟେ ଗୋଟେ ଦେଖିପାରିବ। ଓକେ ପିଲାମାନେ, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।